ବାର୍ଦ୍ଧକ୍ୟରେ ସାହା ହେଲେନି ପରିବାର ଓ ଆତ୍ମୀୟ, ଜୀବନ କଟୁଛି ବୃଦ୍ଧାଶ୍ରମରେ। ବୟସାଧିକ ଯୋଗୁଁ ବିଭିନ୍ନ ସମୟରେ ଶାରୀରିକ ଅସୁସ୍ଥତା ସେମାନଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ଏଭଳି ପରିସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସ୍ନେହ ସୁଧାକର ମଲ୍ଲ। ପାରାଦୀପ ବାଲିଝରା ବସ୍ତିରେ ଥିବା ମା ସନ୍ତୋଷୀ ଜରାଶ୍ରମ ଓ ପାରାଦୀପ ଗଡ଼ ନିକଟରେ ଥିବା ବାବା ଲୋକନାଥ ସେବାଶ୍ରମରେ ରହୁଥିବା ଶତାଧିକ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର ମଲ୍ଲ। ଏହି କ୍ରମରେ ରବିବାର ବାଲିଝରା ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚି ସେଠାରେ ରହୁଥିବା 40ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ମାସର ପ୍ରତ୍ୟେକ ରବିବାର ଦିନ ଉଭୟ ଜରାଶ୍ରମ ଓ ସେବାଶ୍ରମରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବେ ବୋଲି ସେ ପ୍ରକାଶ କରିଥିବା ବେଳେ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜରାଶ୍ରମର ପରିଚାଳନା କମିଟି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ମୋ ନାଁ ହେଉଛି ଡକ୍ଟର ସ୍ନେହାଂଶୁ ଦେବବ୍ରତ ମଲ୍ଲ, ଘର କେନ୍ଦ୍ରାପଡ଼ା। ମୁଁ ପାରାଦୀପ ସିଏସ୍ରେ ଜଏନ୍ କରିଛି ଲାଷ୍ଟ ମାର୍ଚ୍ଚ ମାସରୁ। ଏବେ ଦେଢ଼ ମାସ, 2 ମାସ ପାଖାପାଖି ହେଇଗଲାଣି। ମୁଁ ଆସିଛି ଏଠିକି ଏଇ ଜରାଶ୍ରମକୁ। ଏବେ ପ୍ରତି ରବିବାର ଯେପର୍ଯ୍ୟନ୍ତ ଅଛି ଏଇଠି ପାରାଦୀପରେ, ପ୍ରତି ରବିବାର ମୁଁ ଆସିକି ଏଠି ସେବା କରିବାକୁ ଚାହୁଁଛି। ପ୍ରତି ବୃଦ୍ଧମାନଙ୍କର, ଯାହାର କିଛି ମାନେ ଫ୍ୟାମିଲି ନାହାନ୍ତି, ସେମାନଙ୍କର ଔଷଧ, ଦେହ ଖରାପ ହେଲେ ଔଷଧ ଆଉ କିଛି ଅସୁବିଧା ହେଲେ ପାରାଦୀପ ସିଏସ୍ରେ ମାଗଣାରେ ଯାଇକି ଦେଖାଗଲେ ସେଇଠି ବି ଚିକିତ୍ସା କରିପାରିବେ। ତେଣୁ ନିଜକୁ ମୁଁ ଗର୍ବ ମନେ କରୁଛି ଆଜ୍ଞା। ପ୍ରତି ସପ୍ତାହ, ପ୍ରତି ରବିବାର, ଗୋଟେ ରବିବାର ଏଠି ଏଇ ଜରାଶ୍ରମରେ, ଆଉ ଗୋଟେ ଗଡ଼ରେ ଯେଉଁ ଜରାଶ୍ରମ ଅଛି, ସେଠି ପ୍ରତି ରବିବାର ଯାଇକି ଅଲ୍ଟରନେଟଲି ସେଠି ଦେଖିବାର ଏବେ ପ୍ଲାନ୍ ଅଛି। ଆଶା କରୁଛି ଯେଉଁ ପର୍ଯ୍ୟନ୍ତ ପାରିପାରିବି ବୃଦ୍ଧମାନଙ୍କର ସେବା କରିବି। ନାଇଁ, ପିଲାବେଳୁ ଏମିତି ଇଚ୍ଛା ଥିଲା ଯେ ନିଜ ଘରେ ବି ଅଛନ୍ତି ଜେଜେବାବା, ଜେଜେମା, ତ ତାଙ୍କ କଷ୍ଟ ଦେଖିକି ଘର ପାଖରେ ଯେଉଁମାନେ ଅଛନ୍ତି, ତ ଲାଗିଲା ଯେ ଏମିତି ମାନେ ଯେଉଁମାନେ ଆମର ତ ଆଟଲିଷ୍ଟ ଅଛନ୍ତି, ଫ୍ୟାମିଲି ଅଛନ୍ତି, ଯାହାର ନାହାନ୍ତି ଫ୍ୟାମିଲି, ସେମାନଙ୍କୁ ଟିକେ ତାଙ୍କର କେୟାର ନେବାକୁ ଯେମିତିକି ନାହାନ୍ତି। ଅବଶ୍ୟ ଏଠି ଅଛନ୍ତି, ତାଙ୍କର କେୟାର ପାଇଁ ସଫିସିଏଣ୍ଟ ଅଛନ୍ତି ମାନେ ଷ୍ଟାଫ୍, କିନ୍ତୁ ତାଙ୍କର ଦେହ ଖରାପ ହେଲେ କିଛି ଔଷଧ ଯୋଗାଇ ପାରିବା ଅସୁବିଧା ହେଉଛି। ତେଣୁ ସେଥିପାଇଁ ମୁଁ ଭାବିଥିଲି ଏଠି ଆସିକି ସେବା କରିବା ଗୋଟେ ବଡ଼ ଗର୍ବର କାମ ଏଇଟା ହେଉଛି।
ସାର୍, ମୁଁ ଏ ସନ୍ତୋଷ ଜରାଶ୍ରମର ଜଣେ ସେବାକାରୀ। ମୋ ନାଁ ଜଗନ୍ନାଥ ବେହେରା। ସାର୍, ତ ଏଠି ଆମର 33 ଜଣ ମା ବାପା ରହୁଛନ୍ତି, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ବୟସ। ଆଉ ସେମାନେ ଏଇ ଅତିକ୍ରାନ୍ତ ବୟସରେ ମ୍ୟାକ୍ସିମମ୍ ବହୁତ ମାନେ ବ୍ୟାଧି ରୋଗ ସେମାନଙ୍କ ପାଇଁ ହୁଏ। ତେଣୁ ସେମାନଙ୍କର ଡାଇଜେସନ୍ ପ୍ରକ୍ରିୟା ଠିକ୍ସେ ହେଇପାରୁନି, ଆଉ ଅଧିକା ଟିକେ ଖାଦ୍ୟ ଖାଇଲା ପରେ ସେମାନେ ଝାଡ଼ା ହେଉଛନ୍ତି, ଥଣ୍ଡାଟା ଲାଗି ରହୁଛି। ଏ ପ୍ରକାର ସମସ୍ୟା ହେବାରୁ ଆମେ ଚିନ୍ତା କଲୁ କି ସବୁବେଳେ ସେମାନଙ୍କୁ, ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ଆମେ ସେମାନଙ୍କୁ ତ ଆମ୍ବୁଲାନ୍ସ ଆମ ପାଖରେ ନାହିଁ, ତେଣୁ ଆମେ ବାଇକ୍ରେ ଯାହା ହଉ ସେମାନଙ୍କ ସେବା କରିବା ପାଇଁ ଅଠରବାଙ୍କି ମେଡ଼ିକାଲକୁ ନେଉ। ତେଣୁ ଏବେ ନୂଆ ଯେଉଁ ବାବୁ ଆସିଛନ୍ତି ଡକ୍ଟର, ସେ ଆମକୁ ଗୋଟେ ମେସେଜ୍ ଦେଲେ କି ମୁଁ ଯାଇକି ସଣ୍ଡେରେ, ପ୍ରତି ସଣ୍ଡେରେ ଆପଣମାନଙ୍କର ସେ ଜରାଶ୍ରମରେ ଯାଇକି ମା ବାପାମାନଙ୍କୁ ଟିକେ ସ୍ୱାସ୍ଥ୍ୟ ପରୀକ୍ଷା କରିବି, ଆଉ ଯାହା ଯେନୁ ଯାହା ଯେଉଁ ପ୍ରକାର ମେଡ଼ିସିନ ମୁଁ ସେଇଟା ସେଇଠି ଦେବି। ଆମେ ସେଥିପାଇଁ ଟିକେ ମାନେ ବେଶୀ ଭଲ ମନେ କଲୁ କି ଯଦି ଏମିତି ଲୋକ ବି ଉଦାର ଅଛନ୍ତି ଯେ ସେମାନେ ନିଜ ସ୍ୱଇଚ୍ଛାରେ ଆସିକରି ସ୍ୱାସ୍ଥ୍ୟ ସେବା କରିବା ପାଇଁ, ସେଥିପାଇଁ ଆମ ଆଶ୍ରମ ତରଫରୁ ସେ ମହାନ ବ୍ୟକ୍ତିଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଯଦି ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲେ, ତାହେଲେ ଆମର ଚିନ୍ତା କରୁଛୁ କି ଆମର ଯେଉଁ ନିରାଶ୍ରୟ ବୁଢ଼ାବୁଢ଼ୀ ରହୁଛନ୍ତି, ସେମାନେ ଗୋଟେ ସେବା ପାଇଲେ ଆମେ ବି ବହୁତ ଖୁସି ହେବୁ, ଯେଉଁଟାକି ସେମାନଙ୍କ ପାଇଁ ଅପରିହାର୍ଯ୍ୟ ବା ନିତ୍ୟାନ୍ତ ଆବଶ୍ୟକ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।